ଉପକୂଳ ମୁହାଁ ବାତ୍ୟା ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷିବ। ଏହାକୁ ନେଇ ଆଶା ଆଶଙ୍କାରେ ଉପକୂଳ ବାସିନ୍ଦା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ଅସାନି। ଧୀରେ ଧୀରେ ଏହା ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବ। ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହୋଇ ଶକ୍ତିଶୂନ୍ୟ ହୋଇଯିବ ଅସାନି। ବର୍ତ୍ତମାନ ଏହା ପୁରୀଠାରୁ 590 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ। ସ୍ଥଳଭାଗ ନ ଛୁଇଁ ଉପକୂଳରୁ ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଗତି କରିବ। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଗଞ୍ଜାମ, ଗଜପତି ଏବଂ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ବି ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ 6ଟି ଜିଲ୍ଲା ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 13 ତାରିଖରୁ ବର୍ଷା କମିଯିବ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି। ସେଥିପାଇଁ ଗୋପାଳପୁର, ଧାମରା, ପାରାଦୀପ ଏବଂ ପୁରୀରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଚିଲିକା ପାଖାପାଖି ହେବା ବେଳକୁ ଗଭୀର ଅବପାତରେ ପରିଣତ ହୋଇଯିବ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ପ୍ରଭାବରେ ଆଜି ଏବଂ କାଲି ଗଞ୍ଜାମ, ଗଜପତି, ପୁରୀରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଆଜିଠାରୁ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଗୋପାଳପୁର ବେଳାଭୂମି ବନ୍ଦ ରହିବ। ସେପରି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ତାରାତାରିଣୀ ମନ୍ଦିର। ବର୍ଷାକୁ ନଜରରେ ରଖି ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ସିଧାସଳଖ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟାକୁ ନେଇ କେମିତି କ'ଣ ପ୍ରସ୍ତୁତି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଏନେଇକି କ'ଣ ସବୁ କଟକଣା ଜାରି କରାଯାଇଛି?
ଦେଖୁন, ନିହାତି ବନ୍ତେ ଯଦି କହିବା, ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଏବଂ ଗୋଟିଏ ପଟେ ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ହେବ ବୋଲି ମଧ୍ୟ ପାଣିପାଗ ପକ୍ଷରୁ ଯେହେତୁ ପୂର୍ବାନୁମାନ କରାଯାଇଛି ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିଛି। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଜିଲ୍ଲାର ସମସ୍ତ ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଏନେ ମଧ୍ୟ ସଜାଗ କରାଯାଇଛି। ଏବଂ ଏହା ସହିତ କାର୍ଯ୍ୟନିର୍ବାହୀ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଯେଉଁମାନେ କର୍ମଚାରୀ ହଉ, ଯେଉଁମାନେ ଅଧିକାର ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି କିଭଳି ଭାବେ ଲଗାଣ ବର୍ଷା ହେଲେ କୌଣସିଠାରେ କିଭଳି ଭାବେ ପାଣି ଜମା ନ ରହିବ, ସେ ନେଇ ମଧ୍ୟ ଦୃଷ୍ଟି ଦେବାକୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହି ପ୍ରକାର ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଯେହେତୁ ଲଗାଣ ବର୍ଷା ହେବ ଦୀର୍ଘ 3 ଦିନ ଧରି ଏବଂ ସେହି ପ୍ରକାର ମଧ୍ୟ ଗୋପାଳପୁର ସମୁଦ୍ର ବେଳାଭୂମିକୁ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। କାହାରିକୁ ମଧ୍ୟ ପର୍ଯ୍ୟଟକଙ୍କୁ ମଧ୍ୟ ଗୋପାଳପୁର ବେଳାଭୂମିକୁ ଛଡ଼ାଯାଉ ନାହିଁ। ଠିକ୍ ସେହିପରି ଯେହେତୁ ଆସନ୍ତା 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ, ତେବେ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବର୍ତ୍ତମାନ ଯାହାକି ପ୍ରସ୍ତୁତ ଜାରି ରହିଛି ଏବଂ ପ୍ରସ୍ତୁତ ଜାରି ରହିଥିବା ସମୟରେ ଯେହେତୁ ଲଗାଣ ବର୍ଷା ହେବାର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଅର୍ଥାତ୍ 10 ତାରିଖ ଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠକୁ ମଧ୍ୟ ଭକ୍ତଙ୍କ ପ୍ରବେଶ ମନା ରହିଛି। କେବଳ ଯେଉଁ ସ୍ଥାନୀୟ ପୁରୋହିତ ଠାରୁ ଆରମ୍ଭ କରି ପୂଜକମାନେ, ସେମାନେ କେବଳ ମାଙ୍କ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ଭକ୍ତମାନଙ୍କର ପ୍ରବେଶ ବାରଣ ରହିଛି। ଏବଂ ସେହି ପ୍ରକାର ଯଦି କହିବା, ବ୍ରହ୍ମପୁର ସହରର ମଧ୍ୟ ଯେଉଁ 42ଟି ୱାର୍ଡ ରହିଛି, 42ଟି ୱାର୍ଡକୁ ନେଇ ଯାହାକି 42ଟି ୱାର୍ଡ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଏହି ୱାର୍ଡ କମିଟିରେ ଯାହାକି ସ୍ଥାନୀୟ କର୍ପୋରେଟର ଠାରୁ ଆରମ୍ଭ କରି ବିଏମ୍ସିର କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେହେତୁ ଲଗାଣ ବର୍ଷା ଜାରି ରହିବ ଦୀର୍ଘ 2ରୁ 3 ଦିନ ଧରି ଏବଂ ଏହାକୁ ଦୃଷ୍ଟି ରଖି ଯଦି କୌଣସି ସ୍ଥାନରେ ୱାଟର ଲଗିଂର ସମସ୍ୟା ସୃଷ୍ଟି ହୁଏ, ତେବେ ଏହି ୱାଟର ଲଗିଂକୁ କିଭଳି ଭାବେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହୋଇପାରିବ ସୁରୁଖୁରୁରେ, ସେ ନେଇ ମଧ୍ୟ ବିଏମ୍ସି ଗୁରୁତ୍ୱ ଦେଇଛି ଏବଂ ଏହି ୱାର୍ଡ କମିଟିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେହି ପ୍ରକାର ମଧ୍ୟ ୱାର୍ଡ କମିଟି ଚଳଚଞ୍ଚଳ ଅଛନ୍ତି ଏବଂ ବିଭିନ୍ନ ଯାହା ସାହି ବୁଲି ମଧ୍ୟ ସେମାନେ ନିଜର କାର୍ଯ୍ୟକୁ ତଦାରଖ କରୁଛନ୍ତି। ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ଯାହାକି ସତର୍କ ସୂଚନା ଦିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅବଗତ କରାଯାଇଛି। ଯଦି ଲଗାଣ ବର୍ଷା ହୁଏ ତେବେ ଯେହେତୁ ସ୍ଥାନୀୟ ଯେଉଁ ବାତ୍ୟାଶ୍ରୟ ସ୍ଥଳ ରହିଛି ସେ ତାହାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପାଇବା ପରେ ସ୍ଥାନୀୟ ଅଞ୍ଚଳବାସୀମାନେ ଏହି ବାତ୍ୟା ସ୍ଥଳରେ ଆସି ରହିବେ ଏବଂ ସେଠାରେ ମଧ୍ୟ ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷାଙ୍ଗିକ ସୁବିଧା ଏବଂ ଲୋକମାନଙ୍କୁ କିଭଳି ଭାବେ ରୋଷେଇ ସାମଗ୍ରୀ ପ୍ରଦାନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେହିଭଳି ସମୁଦ୍ର କୂଳିଆ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି, ଯେହେତୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗତ 8 ତାରିଖ ସୁଦ୍ଧା ଯାହାକି ସମୁଦ୍ରରୁ ଯାହାକି କୂଳକୁ ଫେରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ପ୍ରକାର ମଧ୍ୟ ମତ୍ସ୍ୟଜୀବୀମାନେ ମଧ୍ୟ ଫେରି ଆସିଛନ୍ତି ଏବଂ ସେମାନଙ୍କର କିଭଳି ଭାବେ ସୁରକ୍ଷା ନିଆଯିବ, କିଭଳି ଭାବେ ଯେଉଁ ଲଗାଣ ବର୍ଷା ରହିଛି ସେଇ ଲଗାଣ ବର୍ଷାର କିଭଳି ଭାବେ ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବାତ୍ୟାରେ ବର୍ଷା ଅଧିକ, ପବନ କମ୍, ଉପକୂଳିଆ ଗାଁ ଗଣ୍ଡାକୁ ଡର। ନଈକୂଳିଆ ଗାଁର ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଭାଳେଣି। ବର୍ଷା ହେଲେ ଉଜୁଡ଼ିଯିବ ପନିପରିବା ଏବଂ ରବି ଫସଲ। ତେଣୁ ତରବରିଆ ଭାବେ ଚାଷୀ ଯେତିକି ପାରୁଛନ୍ତି ମୁଗ ବିରି ଚାଷ ଅମଳ କରି ଆଣୁଛନ୍ତି। ପାକଳ ହୋଇନଥିବା ପରିବା ବି ତୋଳି ଆଣୁଛନ୍ତି ଚାଷୀ।
ବାତ୍ୟା ଆସିଲା, ମେଘ ଘୋଟିଲା, 3 ଦିନ ବର୍ଷିବ। ଚିନ୍ତାରେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ ଗାଁ ଗଣ୍ଡାର ଚାଷୀ। ବର୍ଷାକୁ ଦେଖି ତରତର ହୋଇ ମୁଗ ବିରି ଅମଳରେ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି ମୁଗ ଉପାଡ଼ି ଖଳାକୁ ନେଇ ଆସୁଛନ୍ତି। କିଛି ଚାଷୀ ମେସିନ୍ ଲଗାଇ ମୁଗ ଅମଳ ବି କଲେଣି। ଏଥର ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଜମିରେ ହୋଇଥିଲା ମୁଗ ଫସଲ। 15,000 ହେକ୍ଟର ଜମିରୁ ମୁଗ ଉପଡ଼ା ସରିଥିବା ବେଳେ ବାକି ଜମିରେ ମୁଗ ପାକଳ ହୋଇନଥିବାରୁ ଅମଳ ହୋଇପାରୁନି। ବାତ୍ୟାଜନିତ ବର୍ଷା ଖବର ଶୁଣି ଚାଷୀଙ୍କ ଭିତରେ ପଶିଛି ଡର। ବର୍ଷା ହେଲେ ସବୁ ସରିଯିବ।
ବିଲରେ ବହୁତ କିନ୍ତୁ ନଷ୍ଟ ହେଇଯିବ, ଯଦି ନ ନେଲୁ ନଷ୍ଟ ହେଇକି ସବୁ ଯାକ ବିଲରେ ହିଁ ଯିବ। ସେଇଥିପାଇଁ କଞ୍ଚା ମୁଗ ଯେତିକି ଯାହା ପାଇବୁ ନେଇଯାଉ। ଧାର କର୍ଜ କରିକି ମୁଁ ଚାଷ କରିଥିଲୁ, ହେଲେ ଚାଷର କିଛି ଲାଭ ପାଇବୁନୁ। ଆଉ
ଧାର କର୍ଜ କରିକିରି ବୁଣିଛୁ, ଆଉ ଯଦି ବିଲରେ ପାଣି ହେଇଯିବ ସେ ନଷ୍ଟ ହେଇଯିବ, ଆଉ ଭୟ କରିକିରି ଓପାଡ଼ିକି ନଉଛୁ। ଆଉ କ'ଣ କରିବା, ଯାହା ତଳିକି ନଉଛୁ, ଯାହା ରହିବ ଆଉ ଯାହା ଯିବ, ଆଉ କ'ଣ କରିବା।
ଯେଉଁ କାଲିଠାରୁ ବର୍ଷା ହେବ ବୋଲି କୁହାଯାଉଛି, ତେଣୁକରି ତାକୁ ସଚେତନ କରିବା ପାଇଁ ସମସ୍ତ ଫିଲ୍ଡ ଫଙ୍କସନାରୀକୁ କୁହାଯାଇଛି। ସେମାନେ ବିଭିନ୍ନ ଗାଁ ଗାଁରେ ମିଟିଂ କରି ବା ବିଭିନ୍ନ ପ୍ରୋପାଗାଣ୍ଡା କରିକିରି ସେମାନେ ଚାହୁଁଛନ୍ତି ଯେ ଯେମିତି ଚାଷୀ ଶୀଘ୍ର ତାଙ୍କ ଜମିରୁ ମୁଖ୍ୟତଃ ମୁଗ ବିରି ଫସଲକୁ ଅମଳ କରି ନେବେ।
ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ତେଣୁ ପନିପରିବା ଚାଷ କ୍ଷତି ହେବା ଆଶଙ୍କା ଅଧିକ। ରବି ଫସଲ ବି ଉଜୁଡ଼ି ଯାଇପାରେ। ନିମାପଡ଼ା ବ୍ଲକର ଉଚ୍ଛପୁର, ପ୍ରଧାନ ସାହି, ନରୁଡ଼ା ଅଞ୍ଚଳରେ ପରିବା ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଏସବୁ ଅଞ୍ଚଳରେ ବହୁ ପରିମାଣରେ ପରିବା ଚାଷ ହୋଇଥାଏ। ପରିବା ସହ ଚାଷୀମାନେ ମୁଗ ବିରି ଚାଷ ବି କରିଥାନ୍ତି। ତେଣୁ ବର୍ଷା କଥା ଶୁଣି ଲୋକେ ଛାନିଆ। ଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କୁ ଫସଲ ଅମଳ କରିବାକୁ ସଚେତନ କରାଯାଇଛି। ଯଦି କିଛି କ୍ଷୟକ୍ଷତି ହୁଏ ତାର ଆକଳନ କରାଯାଇ ସହାୟତା ଦିଆଯିବ।
କ୍ଷତି ମୋର ତ ଛୁଇଁ ଲାଗିଛି, ତାପରେ ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ତା ଭିତରେ ପୁଣି ପୋଟଳ ଲାଗିଛି, ଇଆଡ଼େ ବି ବିରି ମୁଗ ବି ଅଛି, ସିଏ ବି ବର୍ଷା ହେଲେ ନଷ୍ଟ ହେଇପାରେ। ଆଉ ଏଇ ପ୍ରକାର ତ ସବୁ ନଷ୍ଟ ହେବ। ଆଉ କ'ଣ ସୁବିଧା ସରକାର ଯାହା କରିବେ, ଆଉ ମୋର ତ ଆଉ ବର୍ଷା ହେଲେ ସବୁ କ୍ଷତି ହେଇଗଲା, ଆଉ ଆମେ କ'ଣ କରିବୁ? ଆଉ
କ'ଣ ଆଜ୍ଞା କହିବୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଚାଷୀ କୂଳ ଚାଷ କରୁଛୁ, ବର୍ତ୍ତମାନ ଏଇଠି ଜହ୍ନି, ଆଗରେ ପୋଟଳ, ଆଉ ସେଠି ଲଙ୍କା, ଭେଣ୍ଡି, ବିରି ମୁଗ ବିଲରେ ଅଛି, ଉଠି ପାରିନି। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପାଣିପାଗ, ଚାଷୀ କୂଳ ସବୁବେଳେ ହତାଶ।
ଅଲରେଡ଼ି ସବୁ ଜାଗା ମାଇକିଂ ଆମେ କରାଉଛୁ ତହସିଲ ଅଫିସ और ଆରଏମସି ଷ୍ଟାଫକୁ ନେଇ କରିକେ କି ଯେହେତୁ ହେଭି ରେନଫଲ୍ ପ୍ରେଡିକ୍ସନ୍ ଅଛି, ଯଦି ଆପଣଙ୍କର ମ୍ୟାଚ୍યોର କ୍ରପ୍ ଅଛି ତ ତାକୁ ସେଫ୍ ସେଲ୍ଟରକୁ ନେଇଯିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ और ମାଇକିଂ କରାହେଉଛି।
ଗଞ୍ଜାମ ଜିଲ୍ଲାର ନଈକୂଳିଆ ଗାଁର ଚାଷୀକୂଳ ବି ପଡ଼ିଛନ୍ତି ଚିନ୍ତାରେ। ପନିପରିବା ଫସଲ ନଷ୍ଟ ଆଶଙ୍କାରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ପୁରୀରୁ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାକୁ ନେଇ ସମସ୍ତଙ୍କୁ ଭୟ ଘାରିଥିବା ବେଳେ ଗଞ୍ଜାମ ପାତିସୋନପୁର ପାଖରେ ଘଟିଛି ଏକ ବିପଜ୍ଜନକ ଘଟଣା। ସମୁଦ୍ର ମଝିରେ ଫସିଯାଇଥିବା ମତ୍ସ୍ୟଜୀବୀ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି। 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରିଛି କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯାଇଛି। 3 ଦିନ ତଳେ 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବାକୁ ଜଳପଥରେ ବିଶାଖାପାଟଣା ଯାଇଥିଲେ। ବାତ୍ୟା ସତର୍କତା ସତ୍ତ୍ୱେ ବୋଟ୍ ଯୋଗେ ବିଶାଖାପାଟଣାରୁ ସମୁଦ୍ର ପଥରେ ଫେରୁଥିଲେ। ଗଞ୍ଜାମ ପାତିସୋନପୁର ପାଖ ସମୁଦ୍ରରେ ଫସିଯାଇଥିଲା ମତ୍ସ୍ୟଜୀବୀଙ୍କର ମୋଟର ବୋଟ୍ ଏବଂ ଅଶାନ୍ତ ସମୁଦ୍ରରେ ଫସିଯାଇଥିଲେ 11 ଜଣ ଯାକ ମତ୍ସ୍ୟଜୀବୀ। ଉଚ୍ଚ ଜୁଆରରେ ଡଙ୍ଗା ଆଉ ଆଗକୁ ଆଗେଇ ପାରିନଥିଲା। ମୋବାଇଲ ନେଟୱାର୍କ ଲାଗିଯିବାରୁ ସାଙ୍ଗ ମତ୍ସ୍ୟଜୀବୀଙ୍କୁ ଖବର ଦେଇଥିଲେ ଫସିଥିବା ମତ୍ସ୍ୟଜୀବୀ। ଏହାପରେ ପ୍ରଶାସନ ପାଖରେ ସୂଚନା ପହଞ୍ଚିଥିଲା ଏବଂ ତୁରନ୍ତ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚିଥିଲେ କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମୁଦ୍ର ମଝିକୁ ଯାଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ କୂଳକୁ ଅଣାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଅବସ୍ଥାରେ କୂଳକୁ ଫେରି ଆସିଛନ୍ତି।
और 11टा ଲୋକ ଥିଲେ ତା ଭିତରେ और ତାଙ୍କର ବୋଟ ଇଞ୍ଜିନ ଖରାପ ହେଲା ପରେ ସେ ମଝିରେ ସି ମଝିରେ ସେ ବୋଟ ରହିଲା ଆଣ୍ଡ ସେ ସେଠି ସି ଭିତରେ ଟ୍ରାପ୍ ହେଇକି ରହିଲେ। ଆଣ୍ଡ ଇମିଡ଼ିଏଟଲି କୋଷ୍ଟାଲ ଗାର୍ଡ को ମେସେଜ ଗଲା କି ଏ ଭଳିଆ ସିଚୁଏସନ୍ ପୈଦା ହେଇଛି, ସୃଷ୍ଟି ହେଇଛି। କୋଷ୍ଟାଲ ଗାର୍ଡ ଏବଂ SRC office ନିଷ୍ପତ୍ତି ନେଲେ କି ଏୟାରଲିଫ୍ଟ କରାଯିବ और ତୁରନ୍ତ ହେଲିକପ୍ଟର ସେଠାରୁ ଭୁବନେଶ୍ୱର ଠାରୁ ବାହାରିଲା ଆଣ୍ଡ ଏଇଠି ଏକ ଆଧା ଘଣ୍ଟା ଭିତରେ ହେଲିକପ୍ଟର ଆସିକି ଏକ 5ଟା ପରେ ଅପରେସନ୍ ଆରମ୍ଭ ହେଲା ଆଣ୍ଡ ପୁରା ଏଣ୍ଟାୟାର ଅପରେସନ୍ ମାନେ ସମ୍ପୂର୍ଣ୍ଣ ଅପରେସନ୍ 45 ମିନିଟ୍ ଭିତରେ ସାରିଯାଇଛି और 11ଟା ଫିଶରମ୍ୟାନ୍ ତାଙ୍କୁ ସେଫଲି ରେସ୍କ୍ୟୁ କରାଗଲା।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ କୌଣସି ବୈଧ ଅନୁମତି ବା ଏନ୍ଓସି ଦିଆଯାଇ ନାହିଁ। ଯୁଗ୍ମ ଅନୁଧ୍ୟାନ ବେଳେ ଓବିସିସି ଏବଂ ଏସ୍ଜେଟିଏ ଅଧିକାରୀଙ୍କ ସହ ଆଲୋଚନା କଥାରୁ ଏକଥା ସାମ୍ନାକୁ ଆସିଛି ଏବଂ ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏଙ୍କୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଡ୍ରଇଂ ଏବଂ ଷ୍ଟ୍ରକ୍ଚରାଲ ଡିଜାଇନିଂ ଏମିତିକି ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା। ଏଥିରେ ବାରମ୍ବାର ପରିବର୍ତ୍ତନ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତୃତୀୟ ତଥା ବଡ଼ ତଥ୍ୟ ଯାହା ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ତାହା ହେଲା ପ୍ରକଳ୍ପ ଜରିଆରେ ଯେଉଁ ଖନନ ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି ତାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ସେପଟେ ଏଏସ୍ଆଇର ସତ୍ୟପାଠକୁ ନେଇ ହାଇକୋର୍ଟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନାହାନ୍ତି। ଏହି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି କି ପ୍ରକାର ବିପଦ ରହିଛି ତାହା ସ୍ପଷ୍ଟ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁନ୍
ଚାଲୁ ରହିଛି। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁବାସ ସିଂ ପ୍ରମୁଖ ଅଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେଠାରେ ପ୍ରାୟ 45 ବିଧାୟକ ଡେରା ପକାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜୁ ଜନତା ଦଳ ପୁରା ଦୃଢ଼ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ତାର ସ୍ଥିତିକୁ କାୟମ ରଖିଛି। ଆମେ ତାକୁ ଆଉ ଟିକେ ସାଂଗଠନିକ ରୂପ ରଖିଦେବା ପାଇଁ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ସେ ପ୍ରସ୍ତୁତି ଆମେ ଜୋରଦାରରେ ଗ୍ରାଉଣ୍ଡରେ ଆରମ୍ଭ କରିଛୁ।
ଆମର ସେଠି ତ ପଞ୍ଚାୟତ ନିର୍ବାଚନ ଯେଉଁଟା କହୁଥିଲେ, ବିଜୁ ଜନତା ଦଳ ହାରାହାରି 56,000 ଭୋଟରୁ ଅଧିକା ଭୋଟରେ ସେଠି ବିଜୟ ଲାଭ କରିଛି। 3 ମାସ ବି ପୁରିନି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେହେତୁ 3 ମାସ ଭିତରେ ଏଇଟା ନିର୍ବାଚନ ହେଉଛି, ଆମେ ଆଶା କରୁଛୁ ଯେମିତି ହଉ ମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ବୋଲି।
ସେପଟେ କିଶୋର ପଟେଲଙ୍କୁ ବ୍ରଜରାଜନଗର ଟିକେଟ୍। ଉପନିର୍ବାଚନ ଲଢ଼ିବାକୁ କିଶୋରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି। 1977 ଓ 1980 ଓ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। କିଶୋର କହିଛନ୍ତି ଯେ ଜିତିବାକୁ ମୁଁ ଯଥାସମ୍ଭବ ଉଦ୍ୟମ କରିବି ଏବଂ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି।
ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି। ତେଣୁ ତାର ସବୁ ଯେପରି ସମାଧାନ ହେଇପାରିବ, ସେ ଦିଗରେ ଆମେ ଆମର ବକ୍ତବ୍ୟ ଲୋକଙ୍କ ଆଗରେ ରଖିବୁ ଏବଂ ମୋର ବିଶ୍ୱାସ ହେଉଛି ଲୋକେ ତାକୁ ଗ୍ରହଣ କରିବେ।
ଗତ ଏନ୍ଏସି ନିର୍ବାଚନରେ ମଧ୍ୟ ସେ ମଙ୍ଗ ଧରିଥିଲେ ଏବଂ ଦୁଇଟିରୁ ଗୋଟିଏ ଏନ୍ଏସିରେ ମଧ୍ୟ କଂଗ୍ରେସ ବିଜୟ ହେଇଛି। ତେଣୁ କଂଗ୍ରେସ ଖୁବ୍ ଭଲ କରିବ ବୋଲିକିରି ପ୍ରାକ୍ ଆକଳନରୁ ମଧ୍ୟ ଜଣାପଡ଼ୁଛି।
ବ୍ରଜରାଜନଗର ପାଇଁ ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କରି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ସେପଟେ ସିପିଆଇ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ତ୍ରିପାଠୀ।
ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଚିଲିକା ହ୍ରଦରେ ଦେଖିବାକୁ ମିଳିବ ପ୍ରଥମ କ୍ରୁଜ୍ ବୋଟ୍ ଗରୁଡ଼। ଚିଲିକାର ନୀଳ ଜଳରାଶିରେ ପର୍ଯ୍ୟଟକଙ୍କୁ ଅପୂର୍ବ ନୌବିହାରର ଆନନ୍ଦ ଦେବ ଗରୁଡ଼। ନୀତି ନିୟମ ଭିତରେ ଏହି କ୍ରୁଜ୍ ବୋଟ୍ରେ ବସି ଘଣ୍ଟା ଘଣ୍ଟାର ରୋମାଞ୍ଚକର ନୌବିହାରର ମଜା ପାଇବେ ପର୍ଯ୍ୟଟକ। ବିକାଶ ଇକୋ ରିସର୍ଟ ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଛି, ଯାହା ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କୁ ସେବା ଯୋଗାଇବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ନୌବିହାରରେ ରୋମାଞ୍ଚକର ଅନୁଭୂତି ସାଉଁଟିବାକୁ ଆସିଗଲା କ୍ରୁଜ୍ ବୋଟ୍ ଗରୁଡ଼। ଏହି କ୍ରୁଜ୍ ବୋଟ୍ରେ ପର୍ଯ୍ୟଟକ ଲମ୍ବା ସମୟ ଧରି ଚିଲିକାର ନୀଳ ଜଳରାଶିରେ ବୁଲିବାର ଭରପୁର ମଜା ନେଇପାରିବେ। କ୍ରୁଜ୍ରେ ରହିଛି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ଭ୍ରମଣ ସରଞ୍ଜାମ। ସୁନ୍ଦର କୋଠରୀରେ ବସି ଜଳକ୍ରୀଡ଼ାର ଆନନ୍ଦ ଉପଭୋଗ କରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ବହୁଦିନର ଦାବିକୁ ଦୃଷ୍ଟିରେ ରଖି ଚିଲିକାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଦିନେ ଯାହା ସ୍ୱପ୍ନ ଥିଲା, ଏବେ ତାହା ବାସ୍ତବ ରୂପ ନେଇଛି। କେବଳ ଆନୁଷ୍ଠାନିକ ଶୁଭାରମ୍ଭକୁ ଅପେକ୍ଷା।
ଓଡ଼ିଶା ଷ୍ଟେଟ୍ ପାଇଁ ୟା ଲୋକାଲ ଇଣ୍ଡିଆ ପାଇଁ ସେଟା ଗୋଟେ ବଢ଼ିଆ ଯେ ଅଛି, ସେ ଭଲ ହେବ ଆଉ ଲୋକ ବଢ଼ିଆ ଭ୍ୟାକେସନ୍ ମନେଇବା ପାଇଁ ଯାଇପାରିବେ। ଭଲ ସିନେରୀ ସେଠି ଆପଣଙ୍କର ଆଡ଼ଭେଞ୍ଚରସ୍ ଟୁର୍ ଗୁଡ଼ା ସବୁ ହେଇପାରିବ। ସେମିତି ଗୋଟେ ଫ୍ୟାମିଲି ନେଇକି ଛୁଟି ମନେଇବା ପାଇଁ ଏଇଟା ଭଲ କ୍ରୁଜ୍ଟା। ଡେଫିନେଟଲି ଏଇଟା ଓଡ଼ିଶା ଟୁରିଜମକୁ ବୁଷ୍ଟ ମିଳିବ।
ଜଳକ୍ରୀଡ଼ାର ସମସ୍ତ ନୀତି ନିୟମ ପାଳନ କରି ଯାତ୍ରାକୁ ସୁରକ୍ଷିତ ଓ ଆନନ୍ଦଦାୟକ କରିବାକୁ ବ୍ୟବସ୍ଥା ହୋଇଛି। ଏହି କ୍ରୁଜ୍ ବୋଟ୍ର ପରିଚାଳନା ଦାୟିତ୍ୱରେ ରହିଛନ୍ତି ବିକାଶ ଇକୋ ରିସର୍ଟ। ଦୀର୍ଘଦିନ ପରେ ପର୍ଯ୍ୟଟନର ବିକାଶ ପାଇଁ ସିଡିଏର ଉଦ୍ୟମକୁ ପ୍ରଶଂସା କରିଛି ହୋଟେଲ ଓ ରେସ୍ତୋରାଁ ସଂଘ ହାରୋ।
ଆମେ ଆସୋସିଏସନ୍ ତରଫରୁ ତାହାକୁ ସ୍ୱାଗତ କରୁଛୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ଭାବରେ ପରିଚିତ ତିଆରି କରିବ। କିନ୍ତୁ ଦେଖିବାର କଥା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବ୍ୟବସ୍ଥା ରହିଛି, ଓଡ଼ିଶାକୁ ସବୁବେଳେ ବିଭିନ୍ନ ପ୍ରକାର ସାଇକ୍ଲୋନ୍ ଇଏ ଆସୁଛି, ସେ କ୍ଷେତ୍ରରେ ଏହାକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ତାହେଲେ ଯଦି ଏଇଟା ପ୍ରୁଭ୍ କରିଦିଏ ସରକାରଙ୍କ ତରଫରୁ ଏବଂ ବାହାର ଏଣ୍ଟରପ୍ରିନର ମଧ୍ୟ ଏଥିପାଇଁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ।
ପୂର୍ବରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ସମୟରେ ଅନେକ ଆକର୍ଷଣୀୟ ବ୍ୟବସ୍ଥା ହୋଇଛି, ହେଲେ ଏହା ପର୍ଯ୍ୟଟକଙ୍କୁ ସବୁଦିନ ପାଇଁ ଆକୃଷ୍ଟ କରିପାରି ନାହିଁ। ତେଣୁ ଏହି ନୂଆ କ୍ରୁଜ୍ ବୋଟ୍ ଏଭଳି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ, ସେଥିଲାଗି ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ଜମିବ ଫଟାଫଟ ଫିଭର। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଦର୍ଶକଙ୍କୁ ନେଇ ଆୟୋଜନ କରିବାକୁ ସ୍ପଷ୍ଟ କରିଛି ପ୍ରଶାସନ। ପାର୍କିଂ, ପିଇବା ପାଣି ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କଲେ ସିଏମ୍ସି, ସିଡିଏ କର୍ତ୍ତୃପକ୍ଷ। ଓସିଏ ସମ୍ପାଦକ କହିଲେ, ଟିକଟ ବିକ୍ରି ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ବାରବାଟୀରେ ଜମିବ ଫଟାଫଟ ମ୍ୟାଚ୍। ଷ୍ଟାଡିୟମରେ ମ୍ୟାଚ୍ର ମଜା ନେଇପାରିବେ ଦର୍ଶକ। ଆସନ୍ତା ଜୁନ୍ 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଦର୍ଶକଙ୍କୁ ନେଇ ଆୟୋଜନ କରାଯିବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଷ୍ଟାଡିୟମରେ ବସି ଦର୍ଶକ ଖେଳ ଦେଖିପାରିବେ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ବାରବାଟୀରେ 45,000 ଦର୍ଶକଙ୍କ କ୍ଷମତା ରହିଥିବା ବେଳେ ଷ୍ଟାଡିୟମ ଭିତର ଓ ବାହାରେ ଓସିଏ ସହ ଭିତ୍ତିଭୂମି ତଦାରଖ କରିଛନ୍ତି ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏ କର୍ତ୍ତୃପକ୍ଷ। ଦର୍ଶକଙ୍କ ଗାଡ଼ି ପାର୍କିଂ ଲାଗି ଉପର ବାଲିଯାତ୍ରା ପଡ଼ିଆ ଓ ତଳ ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯିବ। ଉପର ପଡ଼ିଆରେ ଭିଭିଆଇପି ଓ ତଳ ପଡ଼ିଆରେ ସର୍ବସାଧାରଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯିବ। ଏଥିପାଇଁ ଉଭୟ ପଡ଼ିଆକୁ ସମତୁଲ କରାଯିବ। ଲୋକଙ୍କ ପାଇଁ ଶୌଚାଳୟ, ପିଇବା ପାଣି ଓ ସ୍ୱଚ୍ଛ ପରିବେଶ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଉଛି ସିଏମ୍ସି।
ଦୁଇଟା ହିଁ ୟୁଜ୍ ହେବ ପାର୍କିଂ ପାଇଁ। ଏବେ ଯେଉଁଟା ଆମେ ଭାବୁଛୁ ଯେ ତଳ ପଡ଼ିଆଟା ଆମେ ଜେନେରାଲ ପାର୍କିଂ ପାଇଁ ୟୁଜ୍ କରିବୁ, ଉପର ପଡ଼ିଆଟା ବି ସ୍ପେସିଫିକ୍ ପାର୍କିଂ ପାଇଁ ଆମେ ୟୁଜ୍ କରିବୁ। ତ ଦୁଇଟା ପଡ଼ିଆ ହିଁ ଖାଲି କରିକି ଆମର ୟୁଜ୍ କରିବାରୁ ପ୍ଲାନ୍ ରହୁଛି। ଆଉ ବି ପାଖରେ ପାଖରେ ଯେଉଁ ଯେଉଁ ଓପେନ୍ ସ୍ପେସ୍ ରହିବ, ଆମେ ସେଟାକୁ ବି ଆଇଡେଣ୍ଟିଫାଇ କରୁଛୁ, ଯଦି ଆଡିସନାଲ ପାର୍କିଂର ଦରକାର ପଡ଼ିଲା କଞ୍ଜେସନକୁ ଭ୍ୟୁ କରି ରଖିକି।
ବାରବାଟୀରେ 44,400 ଦର୍ଶକଙ୍କ କ୍ଷମତା ରହିଛି। 7 ନମ୍ବର ଗ୍ୟାଲେରୀ କାମ ସରିଥିବାରୁ ଅଧିକ 4600 ଦର୍ଶକ ବଢ଼ିବେ। ଟିକେଟ୍ ସହ 18% ଜିଏସ୍ଟି ଦେବେ ଦର୍ଶକ, ଯାହାକି ପୂର୍ବ ଅପେକ୍ଷା ଏଥର ଟିକେଟ୍ ଦର ଅଧିକ ରହିବ। ଦର୍ଶକମାନଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯିବ। ତେବେ ଟିକେଟ୍ ଦର ବୃଦ୍ଧି ପାଇବ ବୋଲି ଓସିଏ ସୂଚନା ଦେଇଥିବା ବେଳେ ଦର କେତେ ରହିବ ଏବଂ କେବେଠାରୁ ଟିକେଟ୍ ବିକ୍ରି କରାଯିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନେକ୍ସଟ ମିଟିଂ ସିପି ସାର୍ ଏବଂ ଆମର ଯିଏ ସ୍ପୋର୍ଟସ ସେକ୍ରେଟାରୀ ବିନିଲ ସାର୍ ଅଛନ୍ତି, ସେ ମିଟିଂ ଗୋଟେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ମାନଙ୍କୁ ନେଇକି ଗୋଟେ ପ୍ରିପାରେଟିଭ ମିଟିଂ ହେବ। ସେଥିରେ ଆମ ସମସ୍ତ ଜିନିଷ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି।
ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଓଡ଼ିଶା ଆସିବା ଓ ରହଣି ନେଇ ସୂଚନା ଦେଇଛି ଓସିଏ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟରୁ ଜୁନ୍ 12 ସନ୍ଧ୍ୟା 7ଟା 30 ମିନିଟ୍ରେ ବାରବାଟୀରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। 2 ଦିନ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। 13 ତାରିଖରେ ଓଡ଼ିଶା ଛାଡ଼ିବେ। ଖେଳାଳିମାନଙ୍କର ରହିବା ପାଇଁ ମେଫେୟାରରେ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଥିବା 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସର ସଂଘର୍ଷ ଜାରି ରହିଛି। ଜସପ୍ରୀତ ବୁମରାଙ୍କ 5 ୱିକେଟ୍ ହାସଲ ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସକୁ କୋଲକାତା ନାଇଟ୍ ରାଇଡର୍ସ 51 ରନ୍ର ବଡ଼ ବ୍ୟବଧାନରେ ହରାଇ ଦେଇଛି। କେକେଆର୍ର 165 ରନ୍ ଜବାବରେ ରୋହିତ ଶର୍ମାଙ୍କ ଦଳ ମାତ୍ର 113 ରନ୍ କରି ସମସ୍ତ ୱିକେଟ୍ ହରାଇ ଦେଇଥିଲା। ବିଜୟ ସହ କୋଲକାତାର କ୍ଷୀଣ ଆଶା ଉଜ୍ଜୀବିତ ହୋଇଯାଇଛି ଏବଂ ଆଇପିଏଲ୍ ଇତିହାସରେ ମୁମ୍ବାଇ ଗୋଟିଏ ଋତୁରେ ସର୍ବାଧିକ 9ଟି ପରାଜୟ ବରଣ କରିଛି। କୋଲକାତା ପ୍ରଥମ ଥର ଏହି ଦଳ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ପାଇଛି। ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 9 ୱିକେଟ୍ ହରାଇ 165 ରନ୍ କରିଥିଲା। 5ଟି ପରିବର୍ତ୍ତନ ଏବଂ ଅତିରିକ୍ତ ବ୍ୟାଟର ନେଇ ଖେଳିଥିବା କେକେଆର୍ ପ୍ରଥମ ଭାଗରେ ୱିକେଟ୍ ଫିଙ୍ଗିଦେବାରୁ ଆଶା ମୁତାବକ ସ୍କୋର କରିପାରିନଥିଲା। ମୁମ୍ବାଇ ପକ୍ଷରୁ ବୁମରା 10 ରନ୍ ଦେଇ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ।